ମା ପାର୍ବତୀଙ୍କର 10 ଅବତାର, ଯାହାକି ଦଶ ମହାବିଦ୍ୟା ନାମରେ ପ୍ରସିଦ୍ଧ, ସେମାନଙ୍କ ମଧ୍ୟରୁ ତୃତୀୟ ସ୍ୱରୂପଟି ହେଉଛି ମା ଷୋଡ଼ଶୀ, ଯିଏକି ତ୍ରିପୁର ସୁନ୍ଦରୀ, ଲଳିତା, ବାଲା, ରାଜରାଜେଶ୍ୱରୀ ଆଦି ନାମରେ ମଧ୍ୟ ପ୍ରସିଦ୍ଧ। ଷୋଡ଼ଶୀ ମାହେଶ୍ୱରୀ ଶକ୍ତିଙ୍କର ସବୁଠାରୁ ମନୋହର ଶ୍ରୀ ବିଗ୍ରହ ବିଶିଷ୍ଟ ସିଦ୍ଧ ଦେବୀ ଅଟନ୍ତି। ଏହି ଦେବୀଙ୍କର ଅଙ୍ଗକାନ୍ତି ଉଦୟମାନ ସୂର୍ଯ୍ୟମଣ୍ଡଳର ଆଭା ପରି ଅଟେ। ଏହାଙ୍କର ଚାରୋଟି ଭୁଜା ଓ ତିନୋଟି ନେତ୍ର ରହିଛି। ଏହି ଦେବୀ ଶାନ୍ତ ମୁଦ୍ରାରେ ଶୋଇଥିବା ସଦାଶିବଙ୍କ ଉପରେ ସ୍ଥିତ କମଳର ଆସନ ଉପରେ ଆସୀନ ଅଟନ୍ତି। ମା ଷୋଡ଼ଶୀ ତାଙ୍କ ଚାରୋଟି ହାତରେ ପାଶ, ଅଙ୍କୁଶ, ପଞ୍ଚବାଣ ଓ ଆଖୁକୁ ଧାରଣ କରିଛନ୍ତି। ମା ସର୍ବଦା ଭକ୍ତଙ୍କୁ ବର ଦେବା ପାଇଁ ତତ୍ପର ଥାଆନ୍ତି। ଭଗବତୀ ଷୋଡ଼ଶୀଙ୍କର ଶ୍ରୀବିଗ୍ରହ ସୌମ୍ୟ ଓ ତାଙ୍କ ହୃଦୟ ଦୟାରେ ପୂର୍ଣ୍ଣ ଅଟେ। ମାଙ୍କଠାରେ 16 କଳା ପୂର୍ଣ୍ଣ ରୂପରେ ବିକଶିତ ଅଟେ, ତେଣୁ ତାଙ୍କୁ ଷୋଡ଼ଶୀ କୁହାଯାଏ। ଷୋଡ଼ଶୀଙ୍କୁ ଶ୍ରୀବିଦ୍ୟା ମଧ୍ୟ କୁହାଯାଏ। ମା ତାଙ୍କ ଉପାସକଙ୍କୁ ଭୁକ୍ତି ଓ ମୁକ୍ତି, ଅର୍ଥାତ୍ ଭୋଗ ଓ ମୋକ୍ଷ ଉଭୟ ପ୍ରଦାନ କରିଥାନ୍ତି।